କାକଟପୁରରେ ଇଦ୍ ଉତ୍ସବ ପାଳିତ। ପୁରୀ ଜିଲ୍ଲା କାକଟପୁର ବ୍ଲକରେ ମହାସମାରୋହରେ ପାଳିତ ହୋଇଛି ଇଦ୍ ପର୍ବ। ଭାଇଚାରାର ଏହି ପର୍ବରେ ମୁସଲମାନ ସମ୍ପ୍ରଦାୟର ଲୋକମାନେ ସକାଳୁ ବିଭିନ୍ନ ମସଜିଦରେ ନମାଜ ପାଠ କରିବା ସହ ପରସ୍ପରକୁ ଆଲିଙ୍ଗନ କରି ଶୁଭେଚ୍ଛା ଜଣାଇଥାନ୍ତି। କାକଟପୁର ବ୍ଲକର ସ୍ଥାନୀୟ ସାହାକପୁର ପଞ୍ଚାୟତର ଫକୀରସାହି ମସଜିଦରେ ମୁସଲମାନ ଭାଇମାନେ ଏକତ୍ରିତ ହୋଇ ନମାଜ ପାଠ କରିବା ସହ ପରସ୍ପରକୁ ଅଭିନନ୍ଦନ ଜଣାଇ ଲଚ୍ଛା ମିଠା ଖୁଆଖୁଇ ହୁଅନ୍ତି। ରମଜାନ ମାସରେ ଉପବାସ ରଖିଥିବା ଶତାଧିକ ମୁସଲିମ ପରିବାର ଏହି ଦିନରେ ସରବତ ଓ ଖଜୁରୀ ଖାଇ ଉପବାସ ଭାଙ୍ଗିଥିଲେ। ଏହା ସହ ସାହାକପୁର ପଞ୍ଚାୟତର ମୁରବୀମାନେ ଏହି ଉତ୍ସବରେ ଉପସ୍ଥିତ ହୋଇ ସମସ୍ତଙ୍କୁ ଶୁଭେଚ୍ଛା ଦେଇଥିଲେ। ଅକ୍ଷୟ ତୃତୀୟା ଏବଂ ଇଦ୍ ଅବସରରେ ହିନ୍ଦୁ ମୁସଲମାନ ଶାନ୍ତି, ସୌହାର୍ଦ୍ଦ୍ୟ ଓ ଭାଇଚାରା ସର୍ବଦା ରକ୍ଷା କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଏକ ମାସ ଧରି ଉପବାସ ରହିବା ପରେ ମୁସଲମାନ ଭାଇମାନଙ୍କ ଦ୍ୱାରା ଇଦ୍ ପାଳନ କରି ଭାଇଚାରାର ପର୍ବ ପାଳନ କରାଯାଇଛି। ଏହି ଅବସରରେ ସହାଗପୁର ପଞ୍ଚାୟତର ସରପଞ୍ଚ ଶେଖ ଆବୁ ତାହାର ଏବଂ କାକଟପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଧର ନାୟକ ଅତିଥି ଭାବେ ଏହି ଉତ୍ସବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶେଖ ତାରା, ସାଧୁଚରଣ ସାହୁ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦେଇ ମୁସଲିମ ଭାଇମାନଙ୍କୁ ଉତ୍ସାହିତ କରିଥିଲେ।
କଣ ଆପଣ ଅନୁଭବ କହିବେ?
ଆଜି ଯେଉଁ ଇଦୁଲ ଫିତର ପର୍ବ, ଏ ହେଉଛି ଏକ ଐତିହାସିକ ପର୍ବ। ଏ ଐତିହାସିକ ଦିନରେ ଆଜି ମୁଁ ଏତିକି କହିବି, ମୋର କିଛି ବିଶେଷ କହିବା ନାହିଁ। ଏ ଯେଉଁ ଆଗାମୀ ପିଢ଼ି ଆମର ଆସୁଛନ୍ତି, ଏ ଭାଇଚାରା ସମ୍ପର୍କ ଏଇଭଳି ସଦାବେଳେ ବଜାୟ ରହୁ, ମୁଁ ଏତିକି ଭଗବାନଙ୍କ ପାଖରେ ଏବଂ ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରୁଛି। କରିଦେଇ ମୁଁ ମୋର ବକ୍ତବ୍ୟ ସାରିଛି।
ଆଜି ଯେଉଁ ଇଦୁଲ ଫିତର ଗୋଟେ ବିରାଟ ପର୍ବ ଏବଂ ଆମ ହିନ୍ଦୁ ଭାଇମାନଙ୍କର ଚାଷ ଆଜି ଅନୁକୂଳ। ଏହି ଶୁଭ ମୁହୂର୍ତ୍ତରେ ଆଜି ଆମକୁ ଏ ସୁହାଗପୁର ଗ୍ରାମ ପଞ୍ଚାୟତର ବସ୍ତି ବାସିନ୍ଦା ଭାଇମାନେ ଏଠାକୁ ନିମନ୍ତ୍ରଣ କରିଥିବାରୁ ସର୍ବପ୍ରଥମେ ଇଦୁଲ ଫିତରରେ ସୁହାଗପୁର ଭାଇମାନଙ୍କୁ ଏବଂ ଏଇ ବସ୍ତିର ମୁରବୀ ଭାଇମାନଙ୍କୁ, ମା ଭଉଣୀମାନଙ୍କୁ ମୁଁ ଯୋଡ଼ ହସ୍ତରେ ନମସ୍କାର କରୁଛି। ଏଇ ଯେଉଁ ପର୍ବ, ଏ ପର୍ବରେ ହିନ୍ଦୁ ମୁସଲିମ କିଛି ବାରଜ ନାହିଁ, ସମସ୍ତେ ଆମେ ଭାଇ ଭାଇ। ଆମର ଏ ଭାଇଚାରା ସମ୍ପର୍କ ସବୁଦିନ ପାଇଁ ସୁଦୃଢ଼ ରହିବା ପାଇଁ ମୁଁ ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରୁଛି।
ये बस्ती बरसों से अल्हम्दुलिल्लाह भाईचारगी, प्रेम मोहब्बत के साथ में कायम है। हमारे बुज़ुर्गों का दुआ है कि आज हम सब एकता हैं और हम आपस में मिल मिलाप मोहब्बत के साथ रहते हैं। हमारा ये ईद बहुत बड़ा पर्व है। इसमें हम खुशी खुशी एक दूसरे को मुबारकबाद देते हुए हम मनाते हैं और सबके हक़ में हम दुआ करते हैं कि अल्लाह ताला हम सब के ज़िंदगी को सलामत रखे, अमन, चैन, सुकून, शांति के साथ में भाईचारगी कायम रखते हुए हम अपने भाइयों के साथ में मिलजुल के रहते रहें। अल्लाह से यही दुआ है, हम सब मिलकर यही दुआ करेंगे।
ଏ ପର୍ବ ଆମର ଏ ସୁହାଗପୁର ଗ୍ରାମ ପଞ୍ଚାୟତର ଏ ଯେଉଁ ବସ୍ତି ଅଛି, ଏ ବସ୍ତିର ଯେଉଁ ଆମର ସବୁ ଅଛନ୍ତି ମୁସଲିମ ଭାଇ ଭଉଣୀ ଗୁରୁଜନ, ସମସ୍ତଙ୍କର ଏ ପର୍ବ ଇଦୁଲ ଫିତର। ଏ ପର୍ବଟି ଅତି ଆନନ୍ଦଦାୟକ। ଏଠି ସମସ୍ତେ ସମସ୍ତଙ୍କ ପରିବାରର ସମସ୍ତ ଲୋକ ଏଇ ଆଲ୍ଲାଙ୍କ ଦରବାରରେ ଏକାଠି ହୁଅନ୍ତି, ସମସ୍ତଙ୍କ ପରିବାରର ଦୁଃଖ ଜଣାନ୍ତି ଏବଂ ଏ ଗାଁର ଏବଂ ଏ ପଞ୍ଚାୟତର ସମସ୍ତେ ସମସ୍ତଙ୍କର ଶୁଭ ମାନସନ୍ତି। କିନ୍ତୁ ଏ ପର୍ବ ବହୁତ ଖୁସିର ପର୍ବ। ଆମେ ଏଇ ଓଡ଼ିଆ ବସ୍ତିର ଲୋକ ହେଲେ ମଧ୍ୟ ଆମର ସବୁ ଭାଇଚାରା ଅଛି, ଆମ ଭିତରେ କିଛି ହିନ୍ଦୁ ମୁସଲିମ ନାହିଁ। ଆଜି ଖୁସି ଲାଗୁଛି ସମସ୍ତଙ୍କୁ ଆଖି ପରେ ଦେଖି, ଗୋଟିଏ ଜାଗାରେ ଗୋଟିଏ ପୀଠରେ, ଆଲ୍ଲାଙ୍କ ପୀଠରେ ସମସ୍ତଙ୍କୁ ଦେଖି ବହୁତ ଆନନ୍ଦ ଲାଗୁଛି। ସବୁ ଦେଖା ମୁଁ ଯାହା ଦେଖିଲି, ସବୁ ଭାଇଚାରା, ପରସ୍ପର ଭିତରେ ସ୍ନେହ ସମ୍ପର୍କ, ଆହା, ବହୁତ ଆନନ୍ଦ, ବହୁତ ଖୁସି।
କାକଟପୁରରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।